ଲେମ୍ବୁଟା ଅରିଜିନାଲ ଲେମ୍ବୁ ନା ମାନେ?
କମଳା।
କମଳାରେ?
ହଁ।
ମାନେ ଲେମ୍ବୁ ନୁହେଁ?
ସେ ଲେମ୍ବୁ କମଳା ଖଟା।
ମାନେ ଏଇଟା
ଲେମ୍ବୁର ମାଉସୀ ପୁଅ, ବଡ଼ ଭାଇ।
ମେନସନ୍ ଲେମ୍ବୁର ମାଉସୀ ପୁଅ। ଯେହେତୁ ଆମର ଏଇଟା ଟିକେ ହ୍ୟୁମିଡ଼ିଟି ଆମର ଏଇଠି ଅଧିକ ସମୁଦ୍ର ପାଖରେ, ତ ଟିକେ ହାଲକା ଫୁଲକା ଖାଇବା କହିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଭାଇଙ୍କ ଦୋକାନ ପ୍ରିଫର୍ କରେ। ଭାଇଙ୍କର ସବୁଠୁ ସ୍ପେଶାଲ ଜିନିଷ ହେଉଛି ଚକୁଳି ଆଉ ମଟର, ଯେଉଁଟାକି ବହୁତ ହାଇଜେନିକ୍।
ମୁଁ ରେଗୁଲାର କଷ୍ଟମର ଆଜ୍ଞା ସଦାବେଳେ। ଆଉ କେଉଁ କଷ୍ଟମର କ'ଣ ଖାଇବେ, କ'ଣ ନେବେ, 90% କଷ୍ଟମରକୁ ସବୁ ଜଣା ଅଛି। ଅଶୋକ କୁମାର ମହାନ୍ତି।
ଦୋକାନ ନାମ?
ମହାନ୍ତି ଷ୍ଟ୍ରିଟ୍ ଟିଫିନ୍। ଏଇଟା ହେଲା VIP road, ପୁରୁଣା ସଦର ଥାନା ଛକ। ବାପା ଆଗରୁ ଦୋକାନ ଥାଏ। ବାପା କରୁଥିଲେ, ମିକ୍ସଚର୍ କରୁଥିଲେ, ଦହିବରା, ଆଳୁଦମ, ଜାଲପିଆଜି, ମଟର ହୁଏ, ବାପା କରନ୍ତି। ତାପରେ ଟିକେ ପାରିବାରିକ ବାହା ହେଲା ପରେ ଯାହା ହୁଏ, ଆଉ ବେଶୀ ସେଇଆ ହେଲା ପରେ ମୁଁ ଦୋକାନକୁ ଆସିଲି।
ଆପଣ ନାଁ ଅଶୋକ?
ଭାଇ। ବାପାକୁ ସେଇ ଗୋଟିଏ ନାଁ ତ ଦେଇଥିଲେ ଆଉ।
ଗୋଟେ ନା କାଇଁ ଦେଲେ?
ନ୍ୟୁଜ୍ ଫ୍ୟୁଜ୍ରେ ଛଡ଼ା ହବ ଆଉ।
କ'ଣ କହିଲେ ଭାଇ?
ନ୍ୟୁଜ୍ ଫ୍ୟୁଜ୍ରେ ଛଡ଼ା ହବ ଆଉ।
ନାଇଁ, ନ୍ୟୁଜ୍ ଫ୍ୟୁଜ୍ ନୁହଁ। ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
କଥା ହେଇ ହେବନି ଟିକେ ଆଉ।
ମୁହଁ ଝଡ଼ି ଯାଉଛି।
କ'ଣ କରୁଛନ୍ତି?
ମୁଁ ଖାଲି ବ୍ୟସ୍ତ ଅଛି, କ'ଣ କରିବି?
ଆଉ ଟାଇମ୍ ଦେଲେ ତ ମୁଁ ଯାହା କରିବି।
କାମ ପ୍ରବଳ।
ଚଳ ହେଲା ଆଉ ଗୋଟେ।
ଘରକୁ ନବ?
ହେଲା ଭାଇ ନା।
ବରା କ'ଣ ଦେଇଛନ୍ତି ମୋତେ? ଏମିତି ତ ମାର୍କେଟ ହଜାର ହଜାର ଦୋକାନ ଅଛି, ଜଳଖିଆ ଦୋକାନ ଅଛି, ଦହିବରା, ଆଳୁଦମ ସବୁ ଅଛି। ତାଙ୍କର ଗୋଟେ ଅଲଗା ପ୍ରକାର। 10-20 ବର୍ଷ ହେଲାଣି ମୁଁ ତାଙ୍କ ପାଖରେ।
ଆଜ୍ଞା।
ଚକୁଳି।
ହଉ।
ଛଅଟା ବରା, ଚାରିଟା ଚଉକ।
ଚକୁଳି ଦେଇଦେଇଥାନ୍ତା, ପୁଅକୁ ସ୍କୁଲ ଦେଇ ଦେଇକି ପଠେଇଥାନ୍ତା, କେକ୍ ଦେଇଦେଲି। ମୋର ଆଉ ଦରକାର ନାହିଁ।
କେତେ ପଇସା ହେଲା?
50 ଟଙ୍କା ଦିଅ।
ଆଇଟମ୍ ପଚାରିବା ଦରକାର ନାହିଁ ଆଜ୍ଞା, ପୁରା ସ୍ପେଶାଲ ଆଇଟମ୍ ଇଏ। ରୋଗ ଫୋଗ କିଛି ନାହିଁ, ବିନା ପିଆଜ, ବିନା ତେଲ, ବିନା ମସଲା, ସବୁ ଟେଷ୍ଟ ଆଜ୍ଞା।
ସବୁ ଆପଣଙ୍କ ଦୋକାନରେ ପୁରୁଣା ଲୋକ ହିଁ ମିଳିବେ।
ସମସ୍ତେ।
ଜିନିଷ ଆଜ୍ଞା, ଆକୁ ଖାଇଲେ କୌଣସି ଗ୍ୟାସ୍ ନାହିଁ, ଇଏ ନାହିଁ, କିଛି ନାହିଁ, ଆରାମରେ ଖାଇକି ଯିବେ। ତା ବାବା ହେଉଛନ୍ତି ମେନ୍ ଲୋକ। କ'ଣ କରନ୍ତି କ'ଣ ନ କରନ୍ତି ଆମେ ଜାଣିଛୁ।
ଲେମ୍ବୁଟା ଅରିଜିନାଲ ଲେମ୍ବୁ ନା ମାନେ?
କମଳା।
କମଳାରେ?
ହଁ।
ମାନେ ଲେମ୍ବୁ ନୁହେଁ?
ସେ ଲେମ୍ବୁ କମଳା ଖଟା।
ମାନେ ଏଇଟା
ଲେମ୍ବୁର ମାଉସୀ ପୁଅ, ବଡ଼ ଭାଇ।
ମେନସନ୍ ଲେମ୍ବୁର ମାଉସୀ ପୁଅ।
ଭାଇ, ତମର ଖାଲି ଚକୁଳି ନା ଚକୁଳି ବରା?
ଚକୁଳି ବରା ଦେବେ।
ଭାଇ।
ଆଜ୍ଞା, ଏଇନେ ଯାଉଛି ଯାଉଛି। ହଁ ମାଲିକ। ଦହିବରା ଗୋଟେ କାହାର କହିଲେ ବା, ଏଇ ସେ ବି ଖାଉଛନ୍ତି।
ଆଜ୍ଞା ଦେଲି।
ଭାଇ।
ହରିବୋଲ।
ହରିଓଲ ଆଜ୍ଞା। ମତେ ଆପଣ ୟୁଟ୍ୟୁବରେ ପାଇଯିବେ ଭାଇଙ୍କର ଚ୍ୟାନେଲରେ, ଫୁଡ ଏକ୍ସପ୍ଲୋର।
ଏଟା ସ୍ପେଶାଲ ବନା ହଉଛି।
ଆଜ୍ଞା।
ଲଙ୍କା ଦଳିକି ସେଥିରେ ଲେମ୍ବୁ ପଡ଼ିଗଲା, ଆଉ କ'ଣ ପଡ଼ିବ?
ଲୁଣ, ଲଙ୍କା ଆଚାର ଦଉଛି। ଏ ହୁସିଆର ଅଛନ୍ତି, ବ୍ୟସ୍ତ ହେବେନି। ଏଇଟା ଆପଣଙ୍କର ଧରନ୍ତୁ।
ଭାଇଙ୍କ ସହିତ ମୁଁ ଅଲମୋଷ୍ଟ ଗୋଟେ 6-7 ବର୍ଷ ହେଲାଣି ଅଛି। ଆଉ ଭାଇଙ୍କର ସବୁଠୁ ସ୍ପେଶାଲ ଜିନିଷ ହେଉଛି ଚକୁଳି ଆଉ ମଟର, ଯେଉଁଟାକି ବହୁତ ହାଇଜେନିକ୍ ଆଉ ମାନେ ସକାଳୁ ମାନେ ମସଲା ନାହିଁ, ତେଲ ନାହିଁ। ତ ଚାରିଟା ଚକୁଳି ଆଉ ମଟର ଏନଫ୍। ଖାଇଲେ ଠିକ୍ ଟାଇମ୍ରେ, ଲଞ୍ଚ ଟାଇମ୍ରେ ମାନେ ଭୋକ ବି ହେବ, ଇଏ ବି ହେବ। ଯେହେତୁ ଆମର ଏଇଟା ଟିକେ ହ୍ୟୁମିଡ଼ିଟି ଆମର ଏଇଠି ଅଧିକ ସମୁଦ୍ର ପାଖରେ, ତ ଟିକେ ହାଲକା ଫୁଲକା ଖାଇବା କହିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଭାଇଙ୍କ ଦୋକାନ ପ୍ରିଫର୍ କରେ।
ମୁଁ ରେଗୁଲାର କଷ୍ଟମର ଆଜ୍ଞା ସଦାବେଳେ। ଆଉ କେଉଁ କଷ୍ଟମର କ'ଣ ଖାଇବେ, କ'ଣ ନେବେ, 90% କଷ୍ଟମରଙ୍କୁ ସବୁ ଜଣା ଅଛି। ରେଟ୍ ଆଜ୍ଞା ଲଙ୍କା, ଲୁଣ, ଲେମ୍ବୁ ଦିଆ ହୁଏ ଆଉ ଲଙ୍କା ଚଟଣି ଗୋଟେ ଦିଆ ହୁଏ, ମଟର ସାମ୍ବର ଚଟଣି ରହେ।
ଆପଣଙ୍କ ଏଇ ଯେ ସର୍ଭ କରିବା ତରିକାଟା ଅଲଗା ବହୁତ, ମାନେ ଏଇଟା ଆଇଡ଼ିଆ କେମିତି ଆସିଲା?
ଏଠି ଆଜ୍ଞା ମାର୍କେଟରେ ଦେଖୁଛୁ ଆମେ ଲୋକ କ'ଣ ଖାଇବେ ପସନ୍ଦ କରୁଛନ୍ତି, କ'ଣ ନାହିଁ। ତାପରେ ସମସ୍ତେ ସବୁ କିଛି କରୁଛନ୍ତି, ଟିକେ ୟୁନିକ୍ କରିବା ଇଚ୍ଛା ଥିଲା। ଆଉ ବାପାଙ୍କ ଦୋକାନ ଥିଲା, ସେଠୁ କିଛି ଆଇଡ଼ିଆ, ଏଠୁ ଏମିତି କରିକି।
ଏବେ ଆପଣଙ୍କ ଦୋକାନରେ କ'ଣ କ'ଣ ମିଳେ?
ଚକୁଳି, ଇଟିଲି, ଉପମା, ବରା, ଚପ୍, କଟଲେଟ୍, ଦହିବରା, ସମ୍ବର ଚଟଣି, ମଟର। ଭାଇ, ଚକୁଳି ବରା ନା ଖାଲି ଚକୁଳି? ଆପଣ ସେଇଆ। ବର୍ତ୍ତମାନ ଏତିକି ଆଭେଲେବୁଲ୍ ହେଇଗଲା। ଲଙ୍କା, ଲୁଣ, କମଳା ଟିକେ, ଲଙ୍କା ଚଟଣି ଟିକେ, ତାପରେ ମଟର ଚଟଣି, ସାମ୍ବର।
କମଳା।
ଫାଷ୍ଟ ଚକୁଳି କରିବା। ଏଇଟା ତାଙ୍କ ନୂଆ ଆଇଟମ୍ କଟଲେଟ୍। ଦେଖ କ'ଣ ଅଛି ଆ ଭିତରେ। ଏଟା ଚପ୍ ଭଳିଆ ହିଁ ଲାଗୁଛି, ଦେଖାଯାଉ। ଏଟା ଫାଷ୍ଟ ଖାଲି ଖାଇକି ଦେଖିବା।
ଆଇଟମ୍ ସବୁ ରେଟ୍ କେତେ ରହୁଛି?
30 ରୁପିଜ୍ ଷ୍ଟାର୍ଟିଂ। 4 ପିସ୍ ରହିବ, ସମ୍ବର ଚଟଣି, ମଟର ରହିବ। ଏନି ଆପଣ ଯାହା ନେଇପାରିବେ, ଚକୁଳି ନିଅନ୍ତୁ, ଇଟଲି ଉପମା ନିଅନ୍ତୁ, ବରା ନିଅନ୍ତୁ, 4 ପିସ୍ 30 ଟଙ୍କା। କେବଳ ଦହିବରା ଗୋଟେ 10 ଟଙ୍କା।
ଦୋକାନ କେତେବେଳେ ଲଗାନ୍ତି?
ଦୋକାନ ଆଜ୍ଞା 7:40ରୁ ଷ୍ଟାର୍ଟିଂ, 7:40ରୁ 12ଟା।
ଭାଇ।
ଆଜ୍ଞା ଭାଇ।
ଆସିଲେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।